ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍କୁ ଆପଣ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ମଞ୍ଚୁରିଆନ୍। ତ ଚାଲନ୍ତୁ ବନେଇବା କେମିତି। ବନ୍ଧାକୋବି ନେଇଛି ଏଠି, ଗ୍ରେଟ୍ କରିଦେଇଛି ବନ୍ଧାକୋବି। ଏମିତି ଗ୍ରେଟ୍ କରିଦେବେ ବନ୍ଧାକୋବିକି। ଆଉ ଗାଜର ଯେତିକି ଆପଣଙ୍କ ଇଚ୍ଛା, ବନ୍ଧାକୋବିଟା ଟିକେ ଅଧିକା ନେବେ, ଗାଜର। ଆଉ ଯଦି ଆପଣଙ୍କ ପାଖରେ ବିନ୍ସ ଥିବ, ବିନ୍ସ ବି ପକାଇବେ। ମୋ କତିରେ ନାହିଁ ଯେହେତୁ ମୁଁ ପକାଉନି। ଆଉ ଅଦା, କଞ୍ଚା ଲଙ୍କା, ଟିକେ ରାଗ ରାଗ ହେଲେ ଭଲ ଲାଗେ। କଞ୍ଚା ଲଙ୍କା କାଟିକି ଟିକେ ସେଥିପାଇଁ ଦେଇଛି। ଆଉ ଲୁଣ ଯେତିକି ଦରକାର ଚାଖିକି ନେବେ ଲୁଣ ସ୍ୱାଦ ଅନୁସାରେ। ଆଉ ମଇଦା, ମଇଦା ବାଇଣ୍ଡିଂ ପାଇଁ ଦରକାର। ଯେତିକି ବାଇଣ୍ଡିଂ ପାଇଁ ଦରକାର ସେଇ ଅନୁସାରେ ପକାଇବେ। ମୁଁ ଏଠି 4 ଚାମଚ ଖଣ୍ଡେ ପକାଉଛି। ତାପରେ ଦେଖିବା କେତେ ଦରକାର ପଡ଼ୁଛି। ଆଗ ଆକୁ ଭଲକି ଗୋଳେଇ ଦେବା, କିଛି ପାଣି ପକାଇବେନି। ବନ୍ଧାକୋବିର ଯେଉଁ ପାଣିଟା ବାହାରିବ ସେଇଥିରେ ହିଁ ବାଇଣ୍ଡିଂ ହେବ ଏଇଟା। ତ ପାଣି ଜମା ଦେବେନି, ଯଦି ଦରକାର ପଡ଼ିବ ପାଣି ଦେବେ, ନହେଲେ ନାହିଁ। ଦେଖନ୍ତୁ, ଆଉ ମଇଦା ଟିକେ ଦରକାର ବି ପଡ଼ିଲା, ତ ଟିକେ ପାଣି ଦେଇଦେବା ହଲକେଇକିରି। ଦେଖନ୍ତୁ, ଆଉ ମଇଦା ଟିକେ ଦରକାର ବି ପଡ଼ିଲା, ତ ଟିକେ ପାଣି ଦେଇଦେବା ହଲକେଇକିରି। ଟିକିଏ ଛିଞ୍ଚିଲା ପରିକା, ଖାଲି ଗୋଳେଇବା ପାଇଁ ଯେତିକି ଦରକାର। ଭଲକିରି ୟାକୁ ଦଳିଦେବେ। ଦେଖନ୍ତୁ, ଏମିତି ପୁରା ଭଲକି ମିଶାଇଦେବେ। ଚାଲନ୍ତୁ ଏକୁ ଏବେ ଛାଣିଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା କାଟିଦେବେ। ଆପଣ ଚାହିଁଲେ ଡାଇରେକ୍ଟ ବନେଇ ପକାଇବେ। ମୁଁ ଏଇଟା ଗୁଳା କାଟିଦେବା ମୋତେ ସୁବିଧା ହେବ ପକାଇବାକୁ ଏକା ସାଙ୍ଗରେ। ତ ଆଗ ଏମିତି ବନେଇଦେବେ ସବୁ, ତାପରେ ଯାଇକି କରିବା। ତେଲ ମୁଁ ବସେଇ ଦେଇଥିଲି, ତାତି ବି ତା ଭିତରେ ଗଲାଣି। ତାକୁ ଏବେ ପକାଇଦେବା ସବୁ। ଏମିତି କରିକି ରଖିଦେଲେ ତେଲ ତାତିବା ଭିତରେ ବହୁତ ସହଜରେ କରି ହେଇଯିବ। ଦେଖନ୍ତୁ, ଗୋଟେ ପଟେ ହେଇଗଲାଣି। ଏବେ ଆକୁ ସବୁ ଓଲଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ କି ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ଦୁଇ ପଟ ଯାକ ବଢ଼ିଆ କିରି। ଏବେ କାଢ଼ିଦେବା, ନହେଲେ ପୋଡ଼ିଯିବ ଏଗୁଡ଼ାକ। ଗୋଟେ ପ୍ଲେଟ୍ରେ ସବୁ କାଢ଼ିଦେବେ। ଆଉ ବାକି ତକ ଏମିତି ବି ଛାଣିଦେବା। ଦେଖନ୍ତୁ, ଏଥିରେ ଛାଣି ହେଇଗଲା ସବୁ ଯାକ। ମୁଁ ଯେତିକି ତେଲ ଦରକାର ଆଉ ରଖିଛି କଡ଼େଇରେ ସବୁ ବାହାର କରିଦେଇଛି। ତ ଯେତିକି ଭାଜିବା ପାଇଁ ଦରକାର ସେତିକି ନେଇଛି। ତା ଦେହରେ ଆମେ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଅଦା ଆଉ ପିଆଜକୁ ପକାଇଦେବା। ଯେଉଁ କାଟିକି ରଖିଥିଲେ ତାକୁ ସବୁ ପକାଇକିରି ଗୋଳେଇ ଦେବା ଏବେ। ପିଆଜ ଭାଜିବା ଭିତରେ ଆମର ଯେଉଁ ଗ୍ରେଭିଟା ଦରକାର, ସେଇଟା ବନେଇଦେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ 2-3 ଚାମଚ ନେଇଛି ଆଉ ଗୋଲମରିଚ ଗୁଣ୍ଡ, ଟିକେ ଲୁଣ ଦେବା। ମୁଁ ଅଜିନୋମୋଟୋ ଦେଉନି, କାରଣ ଦେହ ପାଇଁ ଭଲ ନୁହଁ। ପ୍ଲେନ୍ ସଲ୍ଟ ନେବା ଆମେ, ଅଳ୍ପ ଟିକେ ନେବା। ଚିଲି ସସ୍ ଗୋଟେ ସ୍ପୁନ୍, ସୋୟା ସସ୍ 2 ଚାମଚ ଖଣ୍ଡେ। ସୋୟା ସସ୍ଟା ବେଶୀ ପକାଇଲେ ଭଲ ଲାଗେ, ତ ସୋୟା ସସ୍ଟା ଅଧିକା ନେବା। ଆଉ ଟମାଟୋ ସସ୍। ଆଉ ଟିକେ କସୁରୀ ମେଥି ମୁଁ ଦେବି। କସୁରୀ ମେଥିଟା ବହୁତ ବଢ଼ିଆ ଫ୍ଲେଭର୍ ଆଣେ, ତ କସୁରୀ ମେଥି ଟିକେ ପକାଇବା। ତାକୁ ଏବେ ପାଣି ଦେଇକରି ଭଲକରି ଗୋଳେଇ ଦେବା। ଭଲକି ଫେଣ୍ଟି ଦେବେ, ଯେମିତି ଲମ୍ସ ନ ପଡ଼ିବ। ଦେଖନ୍ତୁ, ଭଲକି ଗୋଳେଇ ହେଇଗଲା, ଆଉ ବିଣ୍ଡା ବି ନାହିଁ। ଆପଣ ଚାହିଁବେ ଯଦି ଆଜି ଟିକେ କଲର୍ ଦେବାକୁ ଦେଇପାରିବେ ସୁନ୍ଦର ଦେଖାଯିବା ପାଇଁ, ନହେଲେ ନାହିଁ। ମୁଁ ଏଠି କଲର୍ ଦେବିନି। ତାକୁ ଭଲକି ଗୋଳେଇ ଦେବା ସବୁ। ଦେଖନ୍ତୁ, ପିଆଜଟା ବି ହେଇଗଲାଣି, ବେଶୀ ଜରିବନି, ଅଳ୍ପ ଭାଜିବାକୁ। ତ ଏବେ ପକାଇଦେବାକୁ ଯେଉଁ ବନେଇକି ରଖିଛେ ମଞ୍ଚୁରିଆନ୍। ଗ୍ୟାସଟାକୁ ସିମ୍ କରିକି ଏ ଗ୍ରେଭିଟାକୁ ଏବେ ପକାଇଦେବା। ପକେଇକି ସାଙ୍ଗେ ସାଙ୍ଗେ ଗୋଳେଇ ଦେବେ, ନହେଲେ ସେ ଇଏ ଲାଗିଯିବ। ମୁଁ ଡ୍ରାଏ ବାଲା ବନାଉଛି। ଆପଣ ଯଦି ଗ୍ରେଭି ଦରକାର, ତାହେଲେ ବେଶୀ ଟିକେ ଗ୍ରେଭି ଦେବେ। ମୋତେ ଡ୍ରାଏ ବାଲା ବନେଇବାର ଅଛି। ଦେଖନ୍ତୁ, ତା ଦେହରେ କଲର୍ ଦେଲେ ଆଉ ଟିକେ ସୁନ୍ଦର ଲାଗିବ, ହୋଟେଲ ଷ୍ଟାଇଲ୍ ଲାଗିବ। ମୁଁ କଲର୍ ଦେଉନି ଯେହେତୁ, ତ କଲର୍ ବେଶୀ ଆସୁନି। ଆପଣ ଚାହିଁଲେ କଲର୍ ଟିକେ ଦେଇପାରିବେ ଭଲ ଦେଖାଯିବା ପାଇଁ। ଦେଖନ୍ତୁ, ରେଡ଼ି ହେଇଗଲା। ଦେଖନ୍ତୁ, ମଞ୍ଚୁରିଆନଟା ଏବେ ରେଡ଼ି ହେଇଯାଇଛି। ଆକୁ ଭେଜ୍ ଚାଉମିନ ସାଙ୍ଗରେ, ନହେଲେ ରୁଟି ସାଙ୍ଗରେ ହଉ କି ଖାଲି ବି ହଉ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ଥରେ ଘରେ କରନ୍ତୁ, ଖାଆନ୍ତୁ ଏବଂ ମୋତେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.